ତ ବ୍ରେକଫାଷ୍ଟରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଯଦି ଆମର ହାର୍ଡ଼ୱେର୍ କାମ ହେଇଯାଉଛି, ମାନେ ପ୍ଲମ୍ବିଂ ଆଉ ଇଲେକ୍ଟ୍ରିକ୍ କାମ ହେଇଯାଉଛି, ତାପରେ ଯଦି କିଛି ଚେଞ୍ଜେସ୍ କରିବାକୁ ପଡ଼ୁଛି, ବହୁତ ଜ୍ୟାଦା ଖର୍ଚ୍ଚ ହେବ। ଏଯାତ
ଦେଖନ୍ତୁ, ଏମିତି ଗୋଟେ ବାଲାନ୍ସଡ ମିଲ୍ ଆପଣଙ୍କୁ ଖାଇବାକୁ ପଡ଼ିବ। ମୋତେ ଏଇ ଯେଉଁ ନଡ଼ିଆ ପକେଇକି ମୋଟା ପିଠାଟା ନା ବହୁତ ଭଲ ଲାଗେ, ବହୁତ ହି ପସନ୍ଦ। ତ ଆଜି ମୁଁ ଏଇଟା ତିଆରି କରିଛି। ହ୍ୟାଲୋ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ତ ଆଜି ଏବେ ମୁଁ ଯାଉଛି ବ୍ରେକଫାଷ୍ଟ କରିବା ପାଇଁ। ଦିନ ପାଖାପାଖି 11ଟା ପ୍ଲସ୍ ହେଇଗଲାଣି। ତ ବ୍ରେକଫାଷ୍ଟରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ସେଇ ସେମ୍ କାଲିର ଘୁଗୁନି, ବାସି ଘୁଗୁନି ଆଉ ପିଠା। କିନ୍ତୁ ହଁ, ପିଠାଟା ଟିକେ ଚେଞ୍ଜ ହେଇଛି। ମୋତେ ଏଇ ଯେଉଁ ନଡ଼ିଆ ପକେଇକି ମୋଟା ପିଠାଟା ନା ବହୁତ ଭଲ ଲାଗେ, ବହୁତ ହି ପସନ୍ଦ। ତ ଆଜି ମୁଁ ଏଇଟା ତିଆରି କରିଛି। ତ ଚାଲନ୍ତୁ ଖାଇବା ପିଇବା। ମୋର ଛୁଆ ବି ଏଯାଏ ଖାଏନି। ବାବା, ତାକୁ ବ୍ରସ୍ କର କର ବୋଲେ ଶୁଣିବାର ନାହିଁ, ବ୍ରସ୍ କରିବାକୁ ବିଲକୁଲ ବି ଶୁଣିବାର ନାହିଁ ତାର। ଏବେ ଯେହେତୁ ସ୍କୁଲ ଛୁଟି ଚାଲିଛି, ତ ସେ ମସ୍ତ ବୁଲୁଛି। ଅନିକା ସାଇକେଲ लेके चला गया है। ତ ଆସୁ। ଆଉ ମୋତେ ଭୋକ ହେଲାଣି ବହୁତ ଜୋରରେ। ଆପଣମାନେ କହୁଥିବେ ସବୁ ଭିଡ଼ିଓରେ କ'ଣ ଗୋଟେ କହୁଛି, ଭୋକ ହେଲାଣି, ଭୋକ ହେଲାଣି। ଆକ୍ଚୁଆଲି ଜିମ୍ ଯିବା ଦିନଠୁ ଆକ୍ଚୁଆଲି ଟାଇମ୍ରେ ଖାଇ ନେବା କଥା, କାହିଁକି ନା କହିବା କଥା ହେଲା ଯେଉଁମାନେ ଡାଏଟିସିଆନ୍ ବଗେରା ଆଉ ସେମାନେ କହିବା କଥା କି ତୁମେ ଯଦି ଭୋକ ହେଲା ପରେ ଖାଇବ, ତ ଭୋକ ହେଲା ପରେ ବଡ଼ିର ଗୋଟେ ମାନେ ଷ୍ଟେଟ୍କୁ ସେ ପଳେଇବ, ତୁମର ଷ୍ଟୋର୍ କରିବାକୁ ଲାଗିବ। ସେ ଲାଷ୍ଟ 10 ବର୍ଷ ହେଲା ବୋଧେ ମୁଁ ଭୋକ ନହେବା ଯାଏ ଖାଉନି। ତ ସେଥି କିନ୍ତୁ ୱେଟ୍ ତ କିଛି ବି କମୁନି। ତ ମୋତେ ଲାଗିଲା କି ହଁ, ଏଇଟା ଲଜିକ୍ଟା ବୋଧେ ଠିକ୍ ହେଇପାରେ, ୟା ତ ସମସ୍ତଙ୍କ ବଡି ଟୁ ବଡି ଜିନିଷଟା ଡିଫର୍ କରୁଛି। ତ ସେଥିଲାଗି ମୁଁ କହିଲି ଟାଇମ୍ରେ ଏଥର ମୁଁ ଖାଇବି। ତ ତାକୁ ସେ ତ ଶୋଇକି ଉଠିଛି ଏବେ, ଆଉ ସେ ଶୁଣୁନି ବି। ତ ଯାଉଛି ଖାଇବି, ସେ ଆସିଲେ ଖାଇବ। ଏଇଟା ଆକ୍ଚୁଆଲି ବିରି ଚାଉଳ ରେସିଓ 1:1.5ରେ ବନେଇଛି। ମାନେ ଏଥିରେ ମୁଁ ନେଇଛି ଆମର ବିରି ଗୋଟେ ଗ୍ଲାସ୍ ନେଇଛି ଆଉ ଚାଉଳ ଦେଢ଼ ଗ୍ଲାସ୍ ନେଇଛି, କାହିଁକିନା ଟିକେ ଚାଉଳଟା ହେଲେ କାର୍ବୋହାଇଡ୍ରେଟ୍ସ ଟିକେ ଅଧିକା ହେଇଯିବ। ତ ଜିମ୍ ଗଲା ଦିନଠୁ ଟିକେ ସବୁ ଜିନିଷ ହିସାବ କରିକି ଖାଇବାକୁ ପଡ଼ୁଛି। ଆଉ ଜମା ବି ଡାଏଟ୍ ମୁଁ 15 ଦିନ ଖଣ୍ଡେ ଏପଟ ସେପଟ କରିଦେଲି, ତେଣୁ ବହୁତ ପ୍ରୋବ୍ଲେମ୍ ହେଇଗଲା। ବାବୁ, ଯାଅ ବ୍ରସ୍ କରିକି ଆଅ। 15 ଦିନ ଖଣ୍ଡେ ମାତ୍ର ଏପଟ ସେପଟ କରିକି ପୁରା ଡାଏଟ୍ ମୋର ଖରାପ ହେଇଗଲା, ତେଣୁ ଆଉ କରିବିନି। ଏବେ ଯାଉଛି ଏତିକି ପିଠା ଆଉ ତା ସାଙ୍ଗରେ ଏଇଟା ତ ଚିଟ୍ ଡାଏଟ୍ ଆପଣମାନେ କହିପାରିବେ କି, କାହିଁକିନା ଏ ଡାଏଟ୍ ତ ଆକ୍ଚୁଆଲି ଖାଇବା କଥା ନୁହଁ, କିନ୍ତୁ ହଁ, ଦିନେ ଦିନେ, ମାନେ ସବୁବେଳେ ଆଉ ଟିକେ ହେଲ୍ଦିଅର ଅପସନ୍ରେ ଏଇଟା ଯିବ। ଏବେ ଚାଲିଲି ମୁଁ ବ୍ରେକଫାଷ୍ଟ କରିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ଲଞ୍ଚରେ ମୁଁ କ'ଣ ଖାଉଛି, ତ ଲଞ୍ଚ ଥାଳିରେ କ'ଣ ଅଛି। ଦେଖନ୍ତୁ, ଏମିତି ଗୋଟେ ବାଲାନ୍ସଡ ମିଲ୍ ଆପଣଙ୍କୁ ଖାଇବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଗୋଟେ ଛୋଟ କଟୋରୀ ଡାଲି ଅଛି, ତା ସାଙ୍ଗରେ ଭାତ ଅଳ୍ପ ଟିକେ, ଆପଣଙ୍କୁ ଅଧିକା ଦେଖାଯାଉଥିବ, ଦୁଇ ମୁଠା ହାତରେ ଥଣ୍ଡା ଭାତଟା ଥିଲେ ଦୁଇ ମୁଠା ନିଏ, ନହେଲେ ଏଇ ଛୋଟ କଟୋରୀଟାରେ ମୁଁ ଗୋଟେ କଟୋରୀ ଭାତ ନିଏ। ଏ କଟୋରୀଟା ବହୁତ ଛୋଟ, ମାନେ କେମିତି ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଏତିକି ଛୋଟ କଟୋରୀଟା। ତା ସାଙ୍ଗରେ ଦହି, ପନିର, ଶାଗ ଭଜା। ଏଇଟା ହେଉଛି ସାଲାଡ଼ ପ୍ଲେଟ୍ଟା। ଏଇଟା ପୁରା ଫୁଲ୍ ଥିଲା, ଯେଉଁଟା ମୁଁ ଖାଇସାରିଲିଣି ଅଲରେଡ଼ି। ଏଇଟା ରହିବା ସେ। ଏବେ ମୁଁ ଯାଉଛି ସୋସାଇଟିରେ ଗୋଟେ କୀର୍ତ୍ତନ ଅଛି, ସେଠି ଯାଉଛି। ଦେଖିବେ, ମୁଁ ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ମାରିବାନି, କେଉଁଠି ଗୋଟେ ମୋତେ ଯିବାର ଅଛି। ତ ଏବେ ଚାଲିଲି କୀର୍ତ୍ତନକୁ।
କୀର୍ତ୍ତନ ମୋତେ ଅଧାରୁ ଉଠିକି ଆସିବାକୁ ଏଥିଲାଗି ପଡ଼ିଗଲା କି ଏଠି ଇଣ୍ଟେରିୟର ଡିଜାଇନର ଆମର ମାନେ ମୁଁ ଡକେଇଛି ତାଙ୍କୁ ଇଣ୍ଟେରିୟର ପ୍ଲାନିଂଟା ଟିକେ ଦେବା ପାଇଁ, କାହିଁକିନା ଥରେ ଯଦି ଆମର ହାର୍ଡ଼ୱେର୍ କାମ ହେଇଯାଉଛି, ମାନେ ପ୍ଲମ୍ବିଂ ଆଉ ଇଲେକ୍ଟ୍ରିକ୍ କାମ ହେଇଯାଉଛି, ତାପରେ ଯଦି କିଛି ଚେଞ୍ଜେସ୍ କରିବାକୁ ପଡ଼ୁଛି, ବହୁତ ଜ୍ୟାଦା ଖର୍ଚ୍ଚ ହେବ। ଏଯାଏ ତ ହେଇନି, ତ ସେଇ ହିସାବରେ ପ୍ଲାନିଂ କରିକି ବାକି କାମ ଆଗକୁ କରିବା ବୋଲି ମୁଁ ଭାବିଲି। ତ ସେଥିଲାଗି ତାଙ୍କୁ ଡକେଇଛି। ଏବେ କରିବାର ତ ଇଣ୍ଟେରିୟର ତ ଲେଟ୍ ଅଛି ଏବେ କରିବା ପାଇଁ।
किचन एरिया मतलब कैसे प्लेटफॉर्म बनाना है, देखिए, मेरे को एक तो इलेक्ट्रॉनिक्स गैजेट्स के लिए, उसके लिए मतलब स्पेस चाहिए रखने के लिए, वो तो मेन है। उसके बाद एक डिश वाशर रहेगा। फ्रिज तो आ नहीं पाएगा, ये तो मैं हिसाब लगा चुकी हूँ, फ्रिज आ नहीं पाएगा, फ्रिज मुझे अलग से रखना पड़ेगा। फ्रिज का स्पेस तो हटा देती हूँ किचन से, क्योंकि इतना जगह है नहीं, लेकिन इतने चीज़ें।
इधर आप फिक्स ग्लास लगवाओगे?
ये स्लाइडर लगेगा यूपीवीसी का। अगर आप लोग का काम करके दे रहे हैं तो वो भी करवा देंगे, क्योंकि यूपीवीसी स्लाइडर यहाँ एक लगेगा, यहाँ पर एक लगेगा, दो लगेगा।
तो वो तो बालकनी, एक तो आपका ये लॉन्ग स्लैब आ जाएगा एल शेप में।
हाँ, ये 7 बाई 7 का आ जाएगा।
और इधर?
इधर स्पेस रह जाएगा, हाँ, उधर 3 फीट के आसपास रहेगा, तो 3.5 या 4 के आसपास रहेगा। ऐसा।
इधर आप छोटा स्लैब ले सकते हो, 2 फीट का ना लेके 18 इंची का स्लैब ले सकते।
नहीं, लेकिन मेरे को प्लानिंग है कि डिश वॉशर इधर ही रखना है, मतलब आएगा तो स्पेस उसका यहीं पे ही, क्योंकि उसका जो हाइट के हिसाब से ना फिर स्लैब की हाइट बढ़ जाएगा अगर इधर की साइड।
सिंक और डिश वॉशर इधर, सिंक नहीं लोगे फिर आप? एक सिंगल बोल लोगे ना सिंक का?
सिंक तो सिंक, हाँ, सिंगल वाला लेना है।
सिंगल वाला सिंक बोल लोगे और डिश वॉशर रखोगे। और आपको रोलर शटर यूनिट चाहिए जिसमें सारे इलेक्ट्रिकल
इलेक्ट्रिकल यूनिट्स हैं।
और पैंट्री यूनिट?
पेंट्री के लिए मैम स्पेस तो बचेगा नहीं मेरे हिसाब से, क्योंकि मेरे को ये साइड ना खुला चाहिए। एक्चुअली मैं वीडियो वगैरह बनाती हूँ यूट्यूब में, तो फिर मेरे को ये साइड खुला चाहिए। इधर अगर मैं इधर की साइड गैस स्टोव वगैरह इधर रहेगा।
अच्छा, ठीक है। रूम्स में बताइए।
रूम्स में तो वार्डरोब रहेगा इधर वाला, इस वाले में, ये रूम में इधर से 6 फीट या 6.5 फीट छोड़ के बेड पड़ेगा, उधर बाथरूम के साइड में ही वार्डरोब रहेगा।
तो वार्डरोब ऐसे करके लंबा आएगा उधर सामने दीवार पे?
हाँ, ऐसे आएगा।
ये जो स्पेस है, ये वार्डरोब के लिए बनवाया आपने?
ओ हो हो, ओ हो हो हो, क्या हो गया? ये तुमने बनाया है ना? खुद ही टीचर बन गए, खुद ही स्टूडेंट बन गए, खुद ही क्वेश्चन पेपर सेट कर दिए, फुल ही मार्क दे दिए, फिर ग्रेस मार्क भी आ गया एक मार्क, वो सबसे बड़ा घर में आया है। ଏଇଟା ହେଉଛି ଆଜିର ଡିନର, ରୋଟି ଭଜା, ହାଲକା ଟିକେ ଆଳୁ ପକାଇ ଦେଇଛି। ବହୁତ ଦିନରୁ, ପାଖାପାଖି 4-5 ଦିନ ହେଲା ଆଳୁ ବିଲକୁଲ ବି ଖାଇନଥିଲି କି ଭାତ ଖାଇନଥିଲି।